କାହିଁକି ସଂସାର ଭିତରେ ମା ଶ୍ରେଷ୍ଠ ସ୍ଥାନରେ ଅଛନ୍ତି?
କାହିଁକି ଅଛନ୍ତି?
ମନେ ପଡିଯାଉଛି ମାୟାଧର ମାନସିଂହ ବାପା ପ୍ରମାଣ କରନ୍ତି।
କୋଉ କଥା? କଣ?
ଏ ଧନ କହ ସିନା କିଏ ହେବ ମା ଭଳି, ମା ପରା ଅଟେ ବସୁଧାରୁ ବଳି, ମା ପରା ଅଟେ ବସୁଧାରୁ ବଳି, ମା ପରା ଅଟେ ବସୁଧାରୁ ବଳି।
ଆଜ୍ଞା।
କହିଲେ ମା ବସୁଧା ଠାରୁ ମୋ ଧନ ବଳି।
ମା
କଣ ପାଇଁ?
କଣ?
ପାରିବ ବ୍ରତ ପୁନାଇ ପରବ ପୁଅ ପାଇଁ କିଏ ଶୁଭ ମନାସିବ। କହିଲେ ପାଳି ଓଷା ବ୍ରତ ପୁନେଇ ପରବ ମାଲୋ 12 ମାସରେ 13 ଓଷା ମାଟିଏ ତା ପିଲାମାନଙ୍କ ପାଇଁ କରେ।
ପରବ ଓ କରେ।
ସେଇଥିପାଇଁ ଏ ଜଗତ ଭିତରେ ମା ହେଉଛନ୍ତି ବଡ।
ହଁ। ହଁ। ବଡ଼।
କେତେ ଆଦରରେ କେତେ ସ୍ନେହରେ ତା ପିଲାମାନଙ୍କୁ ସେ ବଡ କରିଥାଏ।
ହଁ। ହଁ।
ତାପରେ ଗୁରୁବାର ଓଷା ପୁନେଇ ପରବ, ଗୁରୁବାର ଓଷା ପୁନେଇ ପରବ, ପୁଅ ପାଇଁ କିଏ ଶୁଭ ମନାସିବ, ପୁଅ ପାଇଁ କିଏ ଶୁଭ ମନାସିବ।
ଆଜ୍ଞା।
ଗୁରୁବାର ଓଷା ପୁନେଇ ପରବ, ପୁଅ ପାଇଁ ମାଲ କିଏ ଶୁଭ ମନାସ କରିବ।
ପରବ। ସେଇ ମା।
ମାର ଆଦର ମାର ସ୍ନେହ, ମାର ଆଦର ମାର ସ୍ନେହ, ମା ଠାରୁ କିଏ ଅଛି ରେ ନିଜର, ମା ଠାରୁ କିଏ ଅଛି ରେ ନିଜର। ମାର ଆଦର ମାର ସ୍ନେହ, ମା ଠାରୁ କିଏ ଅଛି ରେ ନିଜର?
ସ୍ନେହ। କିଏ ନାହିଁ।
କେହି ଧନ ହୋଇପାରିବେନି।
ନା ନା।
ପ୍ରକାଶ ମାୟାଧର ମାନସିଂହ କହିଦେଲେ, କହିଲେ ପୁଅ ହେଉ ପଛେ ଛୋଟ କେମ୍ପା ଅନ୍ଧ, ମାର ଆଖିରେ ପୂର୍ଣ୍ଣମୀର ଚାନ୍ଦ,
ଆଜ୍ଞା। କଣ କହିଲେ? ହଁ।
ମାର ଆଖିରେ ପୂର୍ଣ୍ଣମୀର ଚାନ୍ଦ ଠାରୁ ବି ସୁନ୍ଦର।
ହଁ। ସେ ଛୋଟା ହଉ କିମ୍ବା କେମ୍ପା ହଉ, କିନ୍ତୁ ମା ଆଖିରେ ପୂର୍ଣ୍ଣିମାର ଚାନ୍ଦ ସିଏ।
ମନେ ପଡିଯାଉଛି ଆହୁରି ଗୋଟିଏ ପଦ। ବାପାରେ ପାଲାରେ ସମାଜ ଶିକ୍ଷା ରହିବା କଥା।
ଆଜ୍ଞା। ଆଉ ସମାଜ ଶିକ୍ଷା।
ମାୟାଧର ମାନସିଂହ କଣ କହୁଛନ୍ତି?
କଣ କହିଲେ?
କହିଲେ ଅନ୍ତ ଫାଡି ଯିଏ ଜନ୍ମ ଦେଇଛି, ଯାହା କଲେ ଧରେ ନାହିଁ ଦୋଷ,
ବାବା। ହଁ। ଆଉ ଯାହା କଲେ ଧରେ ନାହିଁ ଦୋଷ।
ବାହାବାସି ଦିନ ଘରଣୀ କହିବ
ଇଏ ତ ମୋହର ଗୋଟା ଡାକ, ଇଏ ତ ମୋହର ଗୋଟା ଡାକ।
ମା କହିଲେ ଅନ୍ତ ଫାଡି ଯିଏ ଜନ୍ମ ଦେଇଛି, ଯାହା କଲେ ମାଲ ଦୋଷ ଧରେ ନା।
ହଁ। ଜନ୍ମ ଦେଇଛି। ନା ନା।
ଖାଲି ପ୍ରକାଶ ତୁ ବିବାହ କରିଯା, ତୁ ପାଲାରୁ ପଇସା ନେଇକି ଘରେ ଦଉନୁ।
ହଁ। ନାଇଁ,
ମା ଦିନେ ପଚାରିଛି କି କାହିଁକି ପ୍ରକାଶ ପଇସା ଦଉନୁ କେବେ କହୁଛି?
ଦିନକ ପାଇଁ ମୋ ବୋଉ ପଇସା କଥା କୁହେନି।
ନା ରେ।
ହଁ।
ମା କଣ କହିବ ପଇସା କଥା?
ଆଉ କିଏ କହିବ?
ହଁ,
ଆମ ଘରେ ବା ମୋ ସ୍ତ୍ରୀ ଆଗ କହୁଛି କେତେ ରାତି ପାଲାକୁ ଯାଇଥିଲ? ମୁଁ ଯଦି ମିଛରେ କହୁଛି ବର୍ଷା ହେଲା 2 ରାତି ପାଲା ଗାଇଲୁ।
5 ରାତିରେ ବର୍ଷା ହେଇଗଲା, 3 ରାତି 2 ରାତି ଆମେ ବସିଗଲୁ।
ସେ କେମିତି ଅଲକ୍ଷଣୀ ଜାଣି ଦଉଛି, କହୁଛି 5 ରାତି ଗାଇଛ, 5 ରାତିରେ 4000 ଟଙ୍କା ଦିଅ। ମୁଁ କହିଲି ପଇସା 4000 ଦେବି ଯେ ତୁ କଣ କରିବୁ? ନା ମୁଁ ମୋ ବାପା ଘରକୁ ଦେବି। କିନ୍ତୁ ବାପା କଣ କରିବେ?
ବାପା ଘରକୁ କଣ ପାଇଁ ଦିଆଯିବ?
ନା ତ ମୋ ବାପା ସୁଦ ଦିଆ ନଗାଇଲେ ମୋ ବାପା ଘରେ ଆରାମରେ ଚଳିବେ।
ଓହୋ, ବାପ ଘରକୁ ତାହେଲେ ତମ ସ୍ତ୍ରୀ ଏତେ ଭଲ ପାଉଛି, ସେଇଥିପାଇଁ ପରା କୁହାହେଇଛି ବାହାବାସି ଦିନ ଘରଣୀ କହିବ ଇଏ ତ ମୋର ଗୋଟା ଯାକ, ପାଲାରୁ ଯେତେ ପଇସା ଆଣୁଛ କେବଳ ମତେ ହିଁ ନେବ, ତମ ବୋଉକୁ କି ତମ ଭଉଣୀକୁ ଦେଇଛ ଦେଖିବ ମୋ ରୂପ।
ହଁ। କଣ? ବୋଉକୁ ଭଉଣୀକି ଦେବି କଣ? ମୋ ମା ମୋ ସ୍ତ୍ରୀ ତ ମତେ ଯାହା ହିଁ କରୁଛି ପଇସା ସକାଶେ ମୁଣ୍ଡ ଖରାପ କରିଦଉଛି, ଆଉ ବୋଉକୁ ଭଉଣୀ କଣ ଦେବି କେତେବେଳେ?
ଧରାରେ କହିଲେ ଯେତେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ ଖା ଖା, ଉଠାଇ ବସିଥିଲେ ଘରଣୀ କହିବ ଉଠ ଉଠ ବେଗେ ଯା ଯା।
ହଁ। ଉଠ ଉଠ ବେଗେ ଯା ଯା।
ମା
2 ଘଣ୍ଟା ହେଲା ଖାଉଛ, 2 ଘଣ୍ଟା ହେଲା ଖାଉଛ।
କାହିଁକି?
ପୁଅ କେତେବେଳେ ଗଲେ ଏଇ ଶିଶୁ ମନ୍ଦିର, ଯାହା ପୁଅକୁ ଆଣିବ ଏକାଠି ବସିକିରି ଖାଇବା, ଖାଲି ସବୁବେଳେ ଖାଇବ, ଖାଇ ଖାଇ ସେ କଣ କଲଣି ସେ ରୂପ।
ହଁ।
ଆରେ ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ହଁ। ନା। ଖା ଖା।
ଶିଶିର ଭାଇ, ତମେ ଯଦି ଦୁଇଥର ଖାଇଥିବ
ଆଜ୍ଞା।
ହଁ।
ପୁଣି 12ଟା ବାଜି ନଥିବ, ଆଜି ମା ଡାକିଦେବ, କହିବ ଶିଶୁରେ ତୁ ପରା ଖାଇନୁ, କଣ ଦିଟା ଖାଇଦେଲୁ।
ହଁ, ମା ଚାରିଥର ଡାକୁଛି। ଲାଷ୍ଟକୁ ପାଲାକୁ ଆସିଲା ବେଳେ କହିଲା କଲରା ଭଜା ପଖାଳ ଭାତ ବାସି ଦିଟା ଖାଇଦେଇକି ଯା, ପେଟ ଥଣ୍ଡା ରହିବ।
ମା କହିଲା
ଆ ଦିନକୁ 10 ଥର ଡାକୁଛି।
ହେଲେ ତମ ସ୍ତ୍ରୀ,
ସ୍ତ୍ରୀ କଣ କହୁଛି ଶୁଣୁନ।
ତମେ ଯଦି ଖାଇ ବସିଥିବ, ତରକାରୀ ଦୁଇଥର ପରେ ଆଉ ଟିକେ କହିବ କାହିଁ ଭଲ ଲାଗୁନି, ଟିକେ କଣ ଆଉ ବାଇଗଣଟେ ପୋଡ଼ିକି ଆଣିଲ।
ସେ କଥା କହିଲା ବେଳକୁ ସେ କଣ କହୁଛି ଶୁଣୁନ। ସେ କହୁଛି, ଆରେ ଚୈତା, ତୁ ମରିଗଲେ କେତେ ଘଇତା, କ୍ୟା କରେଙ୍ଗା କାଲି ଘଇତା ଠିଆ।
ସବୁ ଶିଖିଛି ମୋ ଧନ।
ଆରେ ଧନ, ତା ମାନେ ତମ ସ୍ତ୍ରୀ
ଆଜ୍ଞା।
ହଁ,
କହୁଛି କଣ ଏମିତି ତମେ ଯାହା ଦେଇଛି ତା ଖାଇଦଉନ, କଣ ଏତେ ଥର ଖାଇବାକୁ ମାଗୁଛୁ?
ଖାଇବା କଥା କହିଲା ବେଳକୁ ସେ ମତେ ଘଇତାରେ ଟ୍ରାନ୍ସଫର କରିଦଉଛି।
ଆରେ ବାପାରେ,
ଆଜ୍ଞା
ଓ
କିନ୍ତୁ ମା ସ୍ନେହମୟୀ ମା, ମମତାମୟୀ ମା, ତା ପିଲାମାନଙ୍କୁ କେତେ ଭଲ ପାଏ
ମା, ଏ ମାଟି।
ବାବୁରେ।
ଆଜ୍ଞା।
ଆଜ୍ଞା।
କହିଲା ମୁଣ୍ଡ ଝାଳ ଯଦି ଦେଖିଦବ ମା, କାନି ପଣତ ତା ହେବ ଓଦା।
କାନି ପଣତ ହେବ।
ସେଇ ଝାଳ ଯଦି ଦେଖିବ ଭାରିଜା, କହିବ ବାପାଲୋ କେତେ ବାଧା।
କହିବ ବାପା କେତେ ବାଧା। ଠିକ କଥା ଆଉ।
ଭାଇମାନେ,
ହଁ
ଓ
ମୁଣ୍ଡ ଝାଳ ଯଦି ମା ଦେଖିଦବ,
ମା ଦେଖିବ।
ହଁ।
ବିଲରୁ ଫେରିଛ, ମା ଦେଖିଦବ, କହିବ ମୋ ପୁଅଟା କେତେ କଷ୍ଟ କରି ଆଜି ବିଲରୁ ଆସିଲାଣି, କାନି ପଣତରେ ବାପା ମୁହଁକୁ ପୋଛିଦବ।
ହଁ, ଦେଖୁନ କେମିତି ଝାଳ ନାଳ ହେଇଛି, ପୋଛିଦବ। ହଁ, ହ୍ୟାଲୋ।
ହେ ମା, ସେଇ ଝାଳକୁ ଯଦି ସ୍ତ୍ରୀ ଦେଖିବ, ବିଲରୁ ଫେରିଛ, ଝାଳ ବହି ଯାଉଛି, ସ୍ତ୍ରୀ ଖାଲି କହିଦବ କେତେ ବାଧା ହେଇଛି।
ହଁ ହଁ,
ମୋ ସ୍ତ୍ରୀର କଣ ସାରେ କାନି ଅଛି ଯେ ସେ ପୋଛିବ?
ହେଲେ କାନି ପଣତରେ କେବେ ମୁହଁକୁ ପୋଛି ଦେଇଛି କି?
ମୋ ସ୍ତ୍ରୀର ତ କାନି ନାହିଁ, ସେ ପୋଛିବ କେମିତି?
ଆରେ କାନି କଣ ନାହିଁ,
ସେ ନାଇଟ୍ ପିନ୍ଧୁଛି, ନାଇଟ୍ ପିନ୍ଧୁଛି ସାର୍।
ହଁ,
ନାଇଟି ପିନ୍ଧୁଛି, ନହେଲେ ପୋଛି ଦେଇଥାନ୍ତା।
ହଁ, ମୋ ମା ପୋଛି ଦିଏ। ମୋ ସ୍ତ୍ରୀ ତ ସବୁବେଳେ ନାଇଟ୍ ପିନ୍ଧିଲା, ଆଉ କାନି ତ ନାହିଁ ଆଉ।
କାନି ତ ନାହିଁ ଆଉ।
କଣ କହୁଛ?
ହେ ଧନ, ସ୍ନେହମୟୀ ମା ମନେ ପଡ଼ିଯାଏ ମଧୁସୂଦନ ରାଓଙ୍କର ଗୋଟିଏ ପଦ, ଜନନୀୟ
ମନେ ଥିଲା ଆଉ। ମା ଇଏ ଗୋଟିଏ ପଦ।
ହେ ହେ, କେମିତିଆ କଣ୍ଠ ବାପା ଜାଣିଛନ୍ତି?
ଜନ୍ମଭୂମି
ଇଏ ଇଞ୍ଜିନ ସାଥିରେ ରହିଲେ କିଲେ ଚାଉଳ ଭାତ ଖାଇବାକୁ ପଡିବ।
ସାରା ଗାଠୁବାଡ଼,
ହେ ହେ,
ସାରା ଗାଠୁବାଡ଼, ଜନନୀୟ ଜନ୍ମଭୂମି
ସରଗ
ତାଙ୍କ ସେବା ଲାଗି ନିଜ ଜୀବନ ବାବୁରେ, ଯେତେବେଳେ କୃପି ଆଜି ସ୍ୱାମୀର ପାଦ ଧରି କାନ୍ଦୁଛି, ଦ୍ରୋଣାଚାର୍ଯ୍ୟ ଆଜି ଚିନ୍ତା କଲେ ମୋ ସ୍ତ୍ରୀର ମନ କଥା ମତେ ପାଳନ କରିବାକୁ ପଡିବ।
ଆଜ୍ଞା। କୁଟି କାନ୍ଦୁଛି। ପଡ଼ିବ।
ଚିନ୍ତା କରି
ହଁ,
ହଁ,
ଅସ୍ମକ ନାମକ ଅସ୍ତ୍ରରେ ମାଲ କୃପିର ଗର୍ଭକୁ ଯେତେବେଳେ ଦୁଇ ଫାଳ କଲେ,
ଅସ୍ତ୍ରରେ। ହଁ,
ପୁଅଟିଏ ବାପା ଜନ୍ମ ହେଲା।
ବାବା ମରିଛି।
ମାଟା ମରି ଯାଇଛି। ପୁଅଟା ଜନ୍ମ ହେଲା ମାତ୍ରକେ ମା କ୍ଷୀର ପାନ କରିଥାନ୍ତା।
ବାବା।
ଆଜି ହତଭାଗା ଭାଗ୍ୟରେ ମା କ୍ଷୀର ନାହିଁ, ମା ଜନ୍ମ ଦେଇଛି ମାଲ ମରି ଯାଇଛି।
ନା।
ମନେ ପଡିଗଲା ଆଜି ଦ୍ରୋଣାଚାର୍ଯ୍ୟର,
ହଁ ହଁ ହଁ,
ମୋ ପୁଅକୁ ମୁଁ ବଞ୍ଚେଇବି କେମିତି?
ହଁ।
ଆଜି ରାଜବାଟି ଯିବି।
ଯିବି।
ଦ୍ରୁପଦ ମୋର ବାଲ୍ୟ ବନ୍ଧୁ, ରାଜପ୍ରାସାଦରେ ଅନେକ ଗାଭୀ, ଗୋଟିଏ ନେଇ ଆସିଲେ ମୋ ପୁଅକୁ କ୍ଷୀରପାନ କରେଇ ମୋ ପୁଅକୁ ମୁଁ ବଞ୍ଚେଇ ଦେବି।
ହଁ ହଁ, ବଞ୍ଚିଯିବ। ବାବା
ରାଜବାଟିରେ ବାପା ପହଞ୍ଚିଗଲେ ପୁଅକୁ ଧରି।
ଧରି।
ଦ୍ୱାର ଦେଶରେ ଆକୁଳ ବିକଳରେ କହିଲେ, ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ରଖିବେ?
ହଁ, ରେ ହେ, କୁଆଡେ ଆସିକି ଦ୍ୱାର ଦେଶରେ କହୁଛୁ ଗୋଟିଏ କଥା କହିବୁ?
ଆପଣ ପରା ମୋର ବାଲ୍ୟ ବନ୍ଧୁ, ଆପଣ ପରା ରାଜା ଦ୍ରୁପଦ, ରାଜବାଟି କାହିଁକି ଆସିଛି ଜାଣନ୍ତି?
ହଁ ହଁ, ତୁ କାହିଁକି ରାଜବାଟି ଆସିଛୁ କହ।
ଆପଣ ଦୟାକରି ମତେ ଗାଭୀଟିଏ ପ୍ରଦାନ କରନ୍ତୁ।
ଗାଭିଟିଏ ତୋତେ ମୁଁ ଦେବି।
ଗାଭୀଟିଏ ନଦେଲେ ମୋ ପୁଅ ମରିଯିବ।
ହେ ଯା ଯା ଯା, ସେଦିନ କଥା ଟିକେ ମନ ପକା, ତଣ୍ଟିଆ ମାରିକି ବିଦା କରିବେ ତୁରନ୍ତ ଯା।
ଆପଣ ଯଦି ମତେ ଗାଈଟିଏ ନଦେବେ ମୋ ପୁଅ ମରିଯିବ। ଆପଣଙ୍କ ପାଦ ଧରୁଛି ହେ ଦ୍ରୁପଦ ରାଜା, ଆପଣ ମତେ ରାଜବାଟିରୁ ତଡ଼ି ଦିଅନ୍ତୁ ନାହିଁ। ଆପଣ ମତେ ଗାଭୀଟିଏ ନଦେଲେ ମୋ ପୁଅ ମରିଯିବ।
ମରିଯାଉ ମରିଯାଉ
ଆଜି ଗରିବ ବ୍ରାହ୍ମଣ କହି ରାଜା ଦ୍ରୁପଦ ଅହଙ୍କାରରେ ଦ୍ରୋଣାଚାର୍ଯ୍ୟଙ୍କୁ ବାପା ରାଜବାଟିରୁ ଯେତେବେଳେ ବିତାଡ଼ିତ କଲେ,
କହି। ହଁ, ପଳା ପଳା ପଳା।
ପୁଅକୁ ବଞ୍ଚେଇବାକୁ
ଯାଇ।
ଦ୍ରୁପଦ ରାଜା ସିନା ବାପା ଗାଭିଟିଏ ଦେଲେନି, ଦ୍ରୋଣାଚାର୍ଯ୍ୟ।
ହଁ।